Atman PVC pipes. Ding dong, excuse me. ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରା ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ଗଣେ ରୁଦ୍ରନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚ ଦେବ ନମସ୍ତୁତେ।
ଓଁ ସାଧ କାର୍ଯ୍ୟକ୍ରମ।
ସ୍ୱାହା।
କହୁଛନ୍ତି ଶୁଣ।
ଆପଣଙ୍କ ଶ୍ଲୋକ ଗୁଡା କ୍ଲିୟର ହଉନି ଆଉ ପିତୃପୁରୁଷ
କ୍ଲିୟର ହଉନାହିଁ ବୋଲି ତ ମୁଁ ଆକୁ କ୍ଲିୟର ତାକୁ ଆଣିଛି।
ଇଏ କାଳିଆ ନନା ଜାଣିଛନ୍ତି ଟି ପୂଜା ପାଠ?
କାଳିଆ ନନା ହଉଛି ବେଷ୍ଟ ନନା। ଶନିବାର ଦିନ ଆକୁ ଡାକିକି କହୁନ ଖାଇବା ନେଇ ଦେଇଦେବ, ଶନି କଟିଯିବ ତମର। କିଏ କଟିବ କହିଲ?
ଶନି, ଶନି।
ଶନି ଘଟିଯିବ।
ଆପଣଙ୍କର ଯୋଉ ଏଇଟା ପିଲା ବେଳୁ ପାଟି ଲାଗୁଛି ନା ଏବେ ଏବେ?
ମଦର ବୋର୍ଡ ପ୍ରୋବ୍ଲେମ।
କିବୋର୍ଡ?
ମଦର ବୋର୍ଡ।
ମାନେ?
ଆପଣ ଯୋଉ କମ୍ପ୍ୟୁଟରରେ ଯୋଉଟାକୁ ଟୋଟାଲି କମ୍ପ୍ୟୁଟରକୁ ଚଲାଉଛି, ସେଇଟା କଣ କହନ୍ତି?
ମଦ।
ମଦର ବୋର୍ଡ। ସେଇ ପ୍ରୋବ୍ଲେମଟା ମୋର ମ୍ୟାନୁଫ୍ୟାକ୍ଚରିଂ।
ହଉ, ଆପଣ
ନାଇଁ, ଆମେ ଯିବା ନା, ଆମେ ଯିବା ନା। ଆଉ ସିଏ କଣ ଏତେ ସମୟ ଅପେକ୍ଷା କରି ଖାଇବା ନାଇଁ?
ନା।
ଆମର ଯୋଉ ଆପଣଙ୍କର ଯୋଉ ବାପା ଜେଜେବାପ, ତାଙ୍କ ବାପାଙ୍କର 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 ବାପା, ଆପଣ ମାଙ୍କର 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 ମା, ଇଏ ସମସ୍ତେ ଅପେକ୍ଷା କରିଛନ୍ତି ନା?
ହଁ।
ଆଚ୍ଛା, ଇଏ କିଏ?
ଇଏ ମୋ ବଡ ଝିଅ।
ବଢିଆ ମା ଲୋ, ବଢିଟା ହେଇଥିଲା ମା। ଆୟୁଷ୍ମତୀ ଭବ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭବ, 100 ସନ୍ତାନର ଜନନୀ ହୁଅ।
100 ସନ୍ତାନ ଜନନୀ କହିଲେ ଖାଲି ଗୋଟେ ପତି ମିଳିଯାଉ ତାକୁ, ସେତିକି ଆଶୀର୍ବାଦ କରନ୍ତୁ।
ଗୋଟେ ପତି ତତେ ମିଳିଯାଉ, ଗୋଟେ ପତି ନୁହେଁ, ତତେ 150 ସ୍ୱାମୀ ମିଳନ୍ତୁ।
ସେମିତି କଣ?
ଗୋଟେ ସେ ବାଛିବ, ସ୍ୱୟଂବର କରିବ ତମ ଝିଅର।
ହଁ, ସେ କହିବା କଥା 150 ମିଳିବେ, ଗୋଟିଏ ବାଛିବୁ।
ଗୋଟେ ବାଛିବୁ।
ହଁ ନନା, କଣ ପଚାରୁଥିଲେ ତାକୁ?
ହଁ, ଏଇନା ମା।
ଆଜ୍ଞା।
ତ ବୋଉ ମା, ତ ମା ବୋଉ?
ବୋଉ ନାହାନ୍ତି।
ବୋଉ ନାହିଁ। ଜେଜେମା?
ଜେଜେମା ବି ନାହାନ୍ତି।
ନାହାନ୍ତି?
କେହି ନାହାନ୍ତି।
ଘରଟା ଭିତରେ କେମିତି ଆମେ ସଂକଳ୍ପ କରିବା ଆଜ୍ଞା? ଗୋଟେ
ସ୍ତ୍ରୀ ଲୋକ କେହି ନାହାନ୍ତି, ଝିଅ ଦି ଜଣ ଅଛନ୍ତି, ଝିଅ ଦି ଜଣ ଅଛନ୍ତି, କିଛି
ହବନି।
କେମିତି କଥା କହୁଛନ୍ତି ଆଜ୍ଞା? ଆପଣ ଗୋଟେ ଗୁରୁ ଲୋକ, କହୁନାହାନ୍ତି ତାଙ୍କୁ।
ଆପଣ ତାକୁ ଗୋଟେ କଣ ବାଟ କରି କରିଦିଅନ୍ତୁ।
ବର୍ତ୍ତମାନ ମୋ ନାଁରେ ମତେ ପୁଣି ଆଉ ଥରେ ସଂକଳ୍ପ କରିବାକୁ ପଡିବ। ମୁଁ ଆପଣଙ୍କ ସ୍ତ୍ରୀ ହେବି ବର୍ତ୍ତମାନ, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ପାଖାପାଖି 500 ଦେବାକୁ ପଡିବ।
ଯାହା ଦବାକୁ ପଡିବ ପଡିବ, ଆଉ କଣ କରିବା?
ମୋ ସ୍ତ୍ରୀ ନାହିଁ ନା, ତମେ ଦିଟା ଯାକ ମାଇ ପଛନା।
ନାଇଁ, ସେ
ଦି ଜଣ ଯାକଙ୍କର ତମ ସ୍ତ୍ରୀ ନାହିଁ।
ଆଉ ନନା କରନ୍ତୁ, ତାଙ୍କ ଆତ୍ମା ଶାନ୍ତି ହେଲେ ଗଲା।
ଦୀପ କାହିଁକି ପିଲା?
ଏ କାଳିଆ ନନା।
କାଳିଆ।
1 ଟଙ୍କା ଆପଣଙ୍କ।
କାଳିଆ।
ହଉଛି, ହଉଛି।
ନଗା ଦୀପ, ନଗା ଦୀପ। ଓମ୍ ଓମ୍ ଶ୍ରାଦ୍ଧ କର୍ମାଣି କୁରୁତେ। ଓ
ମୋ ନାଁ ହଉଛି ବଟକୃଷ୍ଣ ମିଶ୍ର।
ବଟ
ଓಂ ବଟକୃଷ୍ଣ ନାମ ଦେଶ ଗୋତ୍ର।
ଗୋତ୍ର ଭରଦ୍ୱାଜ।
ଭରଦ୍ୱାଜ ଗୋତ୍ରେ ସଂକଳ୍ପୟಂ ଦେବ ଶର୍ମା ସଂକଳ୍ପಂ କରିଷ୍ୟାମି।
ଦେବ ଶର୍ମା। ଶ୍ରାଦ୍ଧ କାର୍ଯ୍ୟକ୍ରମସ୍ୟ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ ତ୍ରେଦଙ୍ଗ ଆପ ନ ଶୟତି ମାରୁତ। ୟା ମାନେ କଣ?
ତା ମାନେ?
ଆତ୍ମା ଏକ ଏମିତିଆ ଜିନିଷ, ଆତ୍ମା
ଏକ ଏମିତିଆ ଜିନିଷ
ଯାହାକୁ ଶସ୍ତ୍ର ନୈନଂ ଦହ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ରରେ ଯାହାକୁ କାଟି, ଶସ୍ତ୍ର ମାନେ କଣ?
ଏଇ ଅସ୍ତ୍ର ଶସ୍ତ୍ର।
ଯାହା ଯୋଉ ଆତ୍ମାକୁ ନଷ୍ଟ କରିପାରେ ନାହିଁ। ନୈନଂ ଦହତି ପାବକ, ଇଏ ଅଗ୍ନି ଯାହାକୁ ପୋଡ଼ିପାରେ ନାହିଁ।
ନାହିଁ।
ନ ଚୈନ ତ୍ରେଦଙ୍ଗ ଆପ, ଯାହା ଜଳରେ ବୁଡ଼େ ନାହିଁ। ନ ଶୟତି ମାରୁତ, ଯାହାକୁ ପବନ ଉଡ଼େଇ ପାରେ ନାହିଁ, ସିଏ ହେଉଛି ଆତ୍ମା।
ଆଚ୍ଛା ଆଚ୍ଛା।
ଆପଣଙ୍କର ବାପାଙ୍କର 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 ବାପା ଏବଂ ମାଙ୍କର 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 ମାଙ୍କର
ମା।
ସମସ୍ତେ ଅଛନ୍ତି। କୋଉଠି ଅଛନ୍ତି?
ଏଇ ଆ ଭିତରକୁ ଆସିବେ ସବୁ।
ଏଇଠି ଅଛନ୍ତି, ଏଇଠି। ଏଇ ଜହ୍ନି ତମ ମା, ଏଇ ବାଇଗଣ ତମ ବାପ। ଆତ୍ମା ସର୍ବତ୍ର ବିଦ୍ୟମାନ।
ଓହୋ।
ସେ ଅତ୍ର ତତ୍ର ସର୍ବତ୍ର, ସେ ସବୁଆଡେ ଆତ୍ମା ଅଛି।
ନନା।
ନାଇଁ।
ନନା, ଟିକେ ଗୋଟାଏ ମିନିଟ୍, ମୋ ବେକ କାଟୁଛି।
କଣ ହେଇଛି?
ସେ ଡାକ୍ତର ବାବୁ ଆସିଲେ ସେ ବାଗିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଓ
ମହାଦେବ ନମଃ ସ୍ୱାହା।
ନାୟ।
ବଟବାବୁ, ବଟବାବୁ।
ବଟବାବୁ କିଏ?
ବଟ।
ବଟବାବୁ, ବଟବାବୁ ଧରନ୍ତୁ। ଓ ଧୂପାଣି ପୁଷ୍ପାଣି ଧୂପାୟ ସ୍ୱାହା।
ଧୂପାୟ ସ୍ୱାହା, ଇଦಂ ଧୂପାୟ ସ୍ୱାହା।
ସିଗାରେଟରେ ଯେମିତି ରିଙ୍ଗ ରିଙ୍ଗ ଧୂଆଁ ବାହାରେ, ତମର ବାହାରୁଛି।
କାଇଁ ବାହାରିଲା?
ଆଗରୁ ସିଗାରେଟ ଟାଣୁଥିଲେ କି?
ନାଇଁ ତ।
ନା ନା, ଖାଲି ପାନ ଖାଆନ୍ତି।
ଓ ଧୂପାୟ ସ୍ୱାହା। ତାପରେ ଦୀପାୟ, ତାପରେ ଦୀପାୟ।
ଦୀପ ଧରନ୍ତୁ, ଦୀପ ତିନି ଜଣ ଏକା ସାଙ୍ଗେ ସାଙ୍ଗ ହେଇକି ଧରିବେ ଦୀପ।
ଓಂ ଦୀପାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ
ତସ୍ୟ ବେଦୋ ଭର୍ଗୋ ଦେବସ୍ୟ ଧୀମହି ଧିୟୋ
ଆର ଘିଅ କୁଆଡ଼େ ଗଲା?
ଏଇ ସେଇ ଘିଅ ଅଛି, ଟିକେ ଦେଲୁ।
ନା, ଘିଅ ନୁହେଁ।
ଆଉ?
ଘିଅ।
ଓ, ଝିଅ ଏଇଠି କୋଉଠି ଅଛି?
ଏଇ, ଏଠିଆ ଏଠିଆ, ସେଟା ରଖ।
ଦିଦି, ଦିଦି, ନନା ଡାକୁଛନ୍ତି।
ସେଟା ଦୀପ ନୁହଁ, ଦୀପ ଧର।
ଦାও ଟିକେ ହାତ।
ଆତ୍ମା ଶାନ୍ତି ପାଇବ ତ ବୋଉର, ତ ଜେଜେମାର। ଏଠି ବସ୍, ଆଣ୍ଠେଇ ବସ୍, ହଁ, ବସ୍।
ରାଗ।
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ
ତୁମେବ ମାତା ତୁମେବ, ତୁମେବ ବିଦ୍ୟା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ।
ଦୀପ ରଖ। ତମେ ଏକିଟିଆ ଧର। ବଟ, ବଟ, ବଟ। ନା, ହାତ ଉପରେ ରଖ, ହାତ ଉପରେ, ହାତ ଉପରେ। ଓಂ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ଧର୍ମ ଦେବ ଦେବ।
ସଖା
ଦୀପ ଏଇଟା ତଳେ ରଖ। ଓಂ, ବର୍ତ୍ତମାନ ପିଣ୍ଡ ବାଢ଼ିବା।
ଆଜ୍ଞା।
ଆପଣଙ୍କର ପ୍ରଥମ ପିଣ୍ଡ ଧରନ୍ତୁ, ପିଣ୍ଡ ଧରନ୍ତୁ। ଓಂ ବଟକୃଷ୍ଣ ଦେବ ଶର୍ମା ଭରଦ୍ୱାଜ ଗୋତ୍ର, ଆଜ ତୃତୀୟ ଶୁକ୍ଳ ପକ୍ଷ ପଞ୍ଚମୀ ତିଥୌ ଅମାବାସ୍ୟା ରାତ୍ରୌ ଦେବ ଶର୍ମା, ଯୋଉ ଇଏ, ତମ ବାପା ନାଁ କଣ ଆଜ୍ଞା?
ଆଜ୍ଞା, ବଟକୃଷ୍ଣ ବାପା।
ଆପଣଙ୍କ ବାପା ନାଁ?
ତମ ବାପା ନାଁ?
ମୋ ବାପା
ତମ ନାଁ?
ଜେଜେଙ୍କ ନାଁ।
ତମ ବାପା ନାଁ କଣ?
ସଦାନନ୍ଦ ବାବୁ।
ସଦାନନ୍ଦ ଦେବ ଶର୍ମା ପିଣ୍ଡ ହେଇ ଘର ଭିତରେ ରଖ।
ରଖିଲି।
ତମେ ଯୋଉଠି ବି ଅଛ ସଦାନନ୍ଦ ବାବୁ, ତମ ପୁଅ ତମେ ଭଲରେ ଥାଅ। ଯାଇକି ଚିଠି ଦବ, ତମ ପୁଅ ବଟକୃଷ୍ଣ ଏବେ ରିଟାୟାର୍ଡ କରିଗଲାଣି, ତା ସ୍ତ୍ରୀ ମରିଯାଇଛି, ଭାରି କଲବଲ ହଉଛି। ତା ପୁଅ ଗୋଟେ ବାହା ହେଇଥିଲା, ତାର ବି ଯାଇଛି। ଦି ଦିଟା ଝିଅକୁ କେମିତି ନେଇକି ଚଳିବ, ସେଥିପାଇଁ ସେ ଟେନସନ ରହୁଛି।
ଏଗୁଡ଼ାକ ମନ୍ତ୍ରରେ ଯାଉଛି।
ହଁ?
ଏଗୁଡ଼ା ମନ୍ତ୍ର।
ସିଏ ବୁଝିବା ଦରକାର ନା ଆଉ ସିଏ ବୁଝିବା ଦରକାର।
ପାରିପାର୍ଶ୍ୱିକ ଅବସ୍ଥା।
ଆଜ୍ଞା, ଇଏ ଆପଣଙ୍କର ଯିଏ ବାପା ଥିଲେ, ସେ କଣ ଖାଇବା ନାଗି ଭଲ ପାଉଥିଲେ କୁହନ୍ତୁ?
ସେ ଟିକେ ଆଇଁଷ ପ୍ରିୟ।
ଜେଜେ ଦେଶୀ ମାଛ।
ଆଇଁଷ ପ୍ରିୟ। କଣ ଦେଶୀ ମାଛ? ବାପାଙ୍କର ବାପାଙ୍କ ବାପାଙ୍କର ବାପାଙ୍କର ବାପାଙ୍କ ପାଇଁ ଯାଅ, ରୋହି 3 କିଲୋ ନେଇକି ଆସିବ।
ରୋହି ଆଣିବାକୁ
ମାଛ ଭଲ ନେଇକି ଆସିବ। ସେଟା ଡ୍ରେନ ଧରା ନୁହେଁ, ଗାଁରୁ ଧରା ହେଇଥିବା ଦରକାର।
ସେ ଗାଁକୁ ଯିବ ଏଇଲେ?
ତମ ବାପାଙ୍କର ବାପାଙ୍କର ବାପା ଆଇଁଷ ପ୍ରିୟ, ତାକୁ ଆଇଁଷ ଦେବାର ନାହିଁ।
ହଉ, ଠିକ ଅଛି।
ଆତ୍ମା ଶାନ୍ତି କେମିତି ପାଇବ? ଯାହା ଖାଇଲେ ଆତ୍ମା ତୃପ୍ତ ହୁଏ, ତାଙ୍କୁ ତାହା ଦିଅ। ଓ ବଟକୃଷ୍ଣ ଦେବ ଶର୍ମା, ଆପଣଙ୍କ ନାଁ କଣ?
ମୋ ନାଁ ଭକ୍ତି ପ୍ରସାଦ।
ଭକ୍ତି ପ୍ରସାଦ, ତାଙ୍କ ପୁଅ ଶର୍ମା।
ଭକ୍ତି।
ଏତେ ଦୂରକୁ ବଜଉଛୁ, ବେଶୀ ଦୂରକୁ ମାରନି, ମାନିଯିବ, ଜୋରରେ ପିଟିବେ। ହଁ, କାଳିଆ। ବାପାଙ୍କର ବାପାଙ୍କ ନାଁ କଣ?
କୃପା ସିନ୍ଧୁ।
କୃପା ସିନ୍ଧୁ। ନିଅ, କୁଣ୍ଡା ମାର। ଓ କୃପା ସିନ୍ଧୁ ଦେବ ଶର୍ମା।
ଶର୍ମା।
ଭରଦ୍ୱାଜ ଗୋତ୍ରସ୍ୟ।
ଭରଦ୍ୱାଜ ଗୋତ୍ରସ୍ୟ।
ଶଳା ମରିକି ଭୂତ ହେଇଗଲାଣି।
ଭୂତ ହେଇଗଲାଣି।
ହଁ, ତା ବାପର ବାପ ନା।
ସ୍ୱାହା ଇଦं
ଇଦଂ ଆତ୍ମା ଶାନ୍ତି କୁର୍ଯ୍ୟ। ଆପଣଙ୍କ ମାଙ୍କ ନାଁ କଣ?
ଦୁଲା ଦେଇ।
ନା, ଫାଷ୍ଟ ଆପଣଙ୍କ ସ୍ତ୍ରୀ, ସିଏ ମରିଗଲେଣି।
ମରିଗଲେଣି।
ଆପଣ ହିଁ ପିଣ୍ଡ ଦେବେ ତାଙ୍କୁ?
ଆଜ୍ଞା।
ତାଙ୍କ ନାଁ କଣ?
ରଙ୍ଗଲତା।
ରଙ୍ଗଲତା ସେ ମନ। ଓಂ ଓಂ ରଙ୍ଗଲତା ଦେବ ଶର୍ମା ଭରଦ୍ୱାଜ ଗୋତ୍ରସ୍ୟ। ହଁ।
ପିଣ୍ଡಂ କରିଷ୍ୟାମି।
ପିଣ୍ଡಂ କରିଷ୍ୟାମି।
ଭୂତ ହେଇକି ବୁଲୁଥାନ୍ତୁ।
କିନ୍ତୁ ବୁଲିବେ ନାହିଁ ଏ ଅନ୍ନ ଖାଇସାରିଲା ପରେ, କାରଣ ଇଏ ଟୁଆଁ ଭାଇନା ଦେଇଛି ମାନେ ଇଏ ଅନ୍ନ ଆସିକି ଏଠି ପହଞ୍ଚିବ ଏବଂ ସିଏ ତାଙ୍କ ଆତ୍ମା ପିମ୍ପୁଡି ରୂପରେ ହଉ, ପିମ୍ପୁଡି ହଉ କି କଳା ଜନ୍ଦା ରୂପରେ କଳା ଜନ୍ଦା ରୂପରେ ହଉ,
କଣ ringtone?
ହଁ, ହ୍ୟାଲୋ, ଗୋଟେ ପିଣ୍ଡ କାର୍ଯ୍ୟରେ ଅଛୁ।
ଆସିକି ସିଏ ଖାଇକି ଏଠି ଯିବ।
ତୁ ଟୁଆଁ ଭାଇନା ସହିତ କଥା ହଉ।
କିଏ?
ସେଇ ଧୀରୁଆ, ଧୀରୁଆ।
ଗିନୁଆ।
ଧୀରୁଆ ପା।
ହୁଁ, ଗିନୁଆ।
କ'ଣ ଅଟୋ ପୂଜା? ତୁ ଶୁଣ, ଆଜି ମୋର ଗୋଟେ ଅପୁର ପାରେ ଶ୍ରାଦ୍ଧ ମନେ ବସିଛି। ତୁ ଗୋଟେ କାମ କର, ନୂଆ ଅଟୋ ଆଣିଲୁ ତ ଅଟୋ ମୁଁ ପୂଜା କରିଦେମି କାଲି ପାଖରୁ ଯେଉଁ ହିସାବରେ ଗାଈ ବସିବେ। ତୁ ଗୋଟେ କାମ କରିବୁ କି? ନେମ୍ବୁ ଅଛି ନଗା ଟିକେ, ଗୋଟେ ମିନିଟ୍। ନେମ୍ବୁ ତିନିଟା ଚକା ତଳେ ନଗା। ଓ ଅଟୋ ଶର୍ମା, ହଁ, ତୋ ନାଁଟା କ'ଣ? ଗିରୁଆ।
ଓಂ ଧୀରୁଆ ନାମ ଧେୟସ୍ୟ
ଦେବ ଶର୍ମା। ହଁ, ଓଟ ପୂଜା କର୍ମାଣି ଅନୁକୂଳ କର୍ମାଣି ବିଶ୍ୱକର୍ମା ହଂ ସ୍ୱାହା।
କରିଷ୍ୟାମି
ନେମ୍ବୁ ତୁ ଷ୍ଟାର୍ଟ କର୍ମା, ଷ୍ଟାର୍ଟ। ଓಂ ଗାଡ଼ି ଷ୍ଟାର୍ଟ କର୍ମା। ହଁ, ଗାଡ଼ି ବର୍ତ୍ତମାନ ହଁ ନେମ୍ବୁ ଉପରେ ଚଢ଼ିସାମି। ନେମ୍ବୁ ତିନିଟା ମାନେ ତିନିଟା ମୁଣ୍ଡ, ତ ଜୀବନରେ ଆକ୍ସିଡେଣ୍ଟ ଆଉ ହବ ନାହିଁ। ଓ
ମାନେ ଆମ ମୋବାଇଲରେ ପୂଜା ହେଇଯାଉଛି।
ରହ। ହଁ, କାମ କର, 300 ଟଙ୍କା ପଠେଇ ଦବୁ ପୂଜା ନାଗି। କଣ କହିଲୁ? ମୋବାଇଲରେ ପୂଜା କରିଦେଲି, ମୋବାଇଲରେ ପଇସା ଦେଇଦେବୁ ନା? ନା ନା, ମୋ ସ୍ତ୍ରୀ ମୋବାଇଲରେ 300 ଟଙ୍କା ରିଚାର୍ଜ କରିଦେ। ଆମେ ବର୍ତ୍ତମାନ ଯିବା। ଏ ନା, ଗିରୁଆ ନମ୍ବର ରଖିଛ। ହଁ, ରଙ୍ଗବତୀରୁ ଅଟକିଥିଲେ ଆମେ।
ନାଇଁ, ରଙ୍ଗଲତା।
ରଙ୍ଗଲତା, ସରି, ଋଷି ନା ମନ୍ତ୍ରପଟ ରଙ୍ଗଲତା। ଓಂ ରଙ୍ଗଲତା ଆତ୍ମା ଓಂ ସ୍ୱର୍ଗାଣୀ, ଓಂ ରଙ୍ଗଲତା ଆତ୍ମା ସ୍ୱର୍ଗାଣୀ ଶାନ୍ତିରି ଭବନ୍ତୁ, ପୁତ୍ର ପୁତ୍ରାଣୀ ଶାନ୍ତି ଭବନ୍ତୁ ନ ପୁଷ୍କର
ଭବତୁ ଧନ ବୃଦ୍ଧି ଆୟୁ ଦେହି ଯଶର ଦେହି।
ମାନେ ଦେହି ତମେ ବଚ ପୁତ୍ରଶ୍ଚ ପୁତ୍ରଂ ଚାସୁ ଦେହି ଭୁବନ ନାୟକ। ମାନେ କାମ କରନ୍ତୁ, ଆପଣଙ୍କ ସ୍ତ୍ରୀ ଯୋଉ ସେ କଣ ପିନ୍ଧୁଥିଲେ?
ସେ ନାଲିଆ ନାଲିଆ ଶାଢୀ।
ଚୁଡ଼ଦାର ନା ଶାଢୀ?
ଶାଢୀ ସିଏ ସମୟ ଲୋକ ଆଉ କଣ?
ମାନେ କହୁ ମାନେ କଣ ଆପଣଙ୍କ ବାପା ବୁଢା ହେଇଗଲେ ନା କଣ? ବାପା ଟୋକା ଅଛନ୍ତି, ଏବେ ବାହା କରିଦେଲେ ତିନିଟା ଟୋକା ଝିଅ ଆସିକି ଲାଇନ ମାରିଦେବେ। ଆଉ ନା ଆଜ୍ଞା, ମତେ ଖାଲି ଗୋଟେ କଥା, ଆପଣ କୋଉ ଶାଢୀ ପିନ୍ଧୁଥିଲେ? ସେ ପାଟ ନା ସିଫନ ନା କଣ?
ନାଇଁ, କଟନ ଶାଢୀ ପିନ୍ଧୁଥିଲା ଆଉ।
କଟନ କୋଉଠୁ ଆଣୁଥିଲେ ଆପଣ? ଖଦି ମନ୍ଦିର?
ଏ ହାଟରୁ।
ହାଟରୁ?
ହଁ।
ହାଟରୁ ଆଣୁଥିଲେ?
ହଁ।
ନା, ମିଛ କହିବେନି।
ମୁଁ ହାଟରୁ ଆଣୁଥିଲି।
ଆପଣ କୋଉ ଚାକିରି କରୁଥିଲେ?
ମୁଁ କିରାଣୀ ଚାକିରି ଟିକେ କରିଥିଲି ଆଉ।
ଦରମା କେତେ?
ଦରମା ମିଶି ମାସିକି ଟୋଟାଲ ପାଉଥିଲି 22-25 ହଜାର ଟଙ୍କା।
22-25 ହଜାର ଟଙ୍କା ଲୋକ କେବେ ତା ସ୍ତ୍ରୀ କଟନ ଶାଢୀ ଦବ?
ନା, ସେମିତି ବେଳେ ଅଧେ ତାଙ୍କର ଶାଢୀ ମାଙ୍କର।
ନା, ସିଏ କୋଉ ଶାଢୀ ପିନ୍ଧିବା ଲାଗି ରଙ୍ଗଲତା
ବାହାରକୁ ଗଲାବେଳେ ଭଲ ଶାଢୀ ପିନ୍ଧେ।
ବାହାରକୁ ଗଲା ମାଙ୍କର
କୋଉ ଶାଢୀ?
ପାଟ।
ସମ୍ବଲପୁରୀ ପାଟ ଭଲ ପାଆନ୍ତି।
କେତେ ରେଟ୍ ସେଗୁଡା?
ସେଗୁଡାକ 3000, 4000।
ଲେଖ।
ଏ ଏବେ ହେଲାଣି ଅଧିକା।
ଲେଖ 4000।
5000।
6000 ଟଙ୍କା ହେଲାଣି।
ହଁ, ଟିକେ ରହିଯା, ଲେଖିନତା। କେତେ ଟଙ୍କା?
ଏବେ 5-6 ହଜାର ଟଙ୍କା ହେଲାଣି।
ଲେଖ, 5000, 6000 ଟଙ୍କା।
ସେଇଟା କାଇଁ ଲେଖିବ?
ଆରେ କିଏ ପିନ୍ଧିବ ସେଟା? ମୁଁ କଣ ପିନ୍ଧିବି?
ଆଉ?
ଆପଣଙ୍କ ସ୍ତ୍ରୀ କିଏ ହେଇଛି ଆଜି ସଂକଳ୍ପରେ?
ଏ ଭାଇନା, ଆପଣ ପା 500 ଟଙ୍କା ଦେଲା ପରେ ମାଛ ପାଇଁ 500 ଟଙ୍କା ପକେଇ ସାରିଲେଣି, ଆଉ କଣ 1000 ଟଙ୍କା?
ସଂକଳ୍ପରେ ମୁଁ ପଳଉଛି ଆଜ୍ଞା।
ନା ନା ନା।
ଆତ୍ମା ମରନ୍ତୁ ସ୍ୱର୍ଗରେ ସେଇଠି।
ଆରେ ନା, ନା, ନା।
ଗୁରୁ ନନ୍ଦୁ ପେଚା ହେଇକି ଅଖାଡୁଆ ଭୂତ ହେଇକି ଡାଳରେ ବସିଲେ ଡାଳ ଭାଙ୍ଗିଯିବ, ପାଣିଆ ହେଇକି ବୋଲନ୍ତୁ।
ଶୁଣ, ମୁଁ ଭାଇନା। ଭାଇନା, ଭାଇନା।
ଆଜ୍ଞା, ଆଜି ଆପଣଙ୍କର ମାଇପ ନାହିଁ, ଆପଣଙ୍କର ମାଇପ ନାହିଁ, ମୁଁ ଆପଣଙ୍କ ମାଇପ ହେଇକି ସଂକଳ୍ପ କରି ପୂଜାଟା କରୁଛି।
ଭାଇନା, ମୁଁ ଆପଣଙ୍କୁ 3000 ଟଙ୍କା ଦେଇଦଉଛି। 3000 ଟଙ୍କା 3000 ଟଙ୍କା ଶାଢୀ ଗୋଟେ
ଯା, ଯା, ବସ, ବସ, ପୂଜା କର, କର, କର।
ନା, 3000 ହବନି ଆଜ୍ଞା, ନା।
ଆପଣ ସ୍ତ୍ରୀ ପାଇଁ ହବ।
ରଖନ୍ତୁ 3000।
ସିଫନ ଶାଢୀ ହବନି, ମୁଁ କଣ କରିବି?
ଆଉ
ନା, ନା। ଲେଖ, ତମେ 4000 କରିଦିଅ, ଚାଲ।
ଆପଣ
4000 ଟଙ୍କା।
3000 ଟଙ୍କା ଲେଖି ସାରିଲିଣି।
ନା।
ବାବୁ କହିଲେ।
ଲେଖି ଶିଖିଛି ମାନେ କଣ ଲିଭେଇ ଶିଖିନୁ ତୁ?
ମାନେ ଏଗୁଡା ସବୁ ମରିକି
ଲେଖିଛି ଯିଏ ନିଭେଇବ ସିଏ। ଲେଖ 4000।
ବାବୁ ଲେଖି।
ଚାଲନ୍ତୁ।
ଏଗୁଡା ମରିକି
ଓମ୍ ରଙ୍ଗଲତା ଦେବ ଶର୍ମା, କାମ ଖତମ।
ଆଚ୍ଛା।
ଆଉ
ତାପରେ କିଏ? ରଙ୍ଗଲତାଙ୍କର ଶାଶୁଙ୍କ ନାଁ କଣ?
ପ୍ରେମଲତା।
ସବୁ ଖାଲି ଶଳା ଲତା, ଗୋଟେ ବି ଡାଙ୍ଗ ନାହାନ୍ତି।
ନା।
ଡାଳ ନାହାନ୍ତି, ଗଛ ନାହାନ୍ତି, ଖାଲି ଡାଙ୍ଗ ଗୁଡାକ ଛାଣି ଦେଇକି ପଳେଇଛନ୍ତି। ଖୁଣ୍ଟା ଗ୍ୟାପ ସବୁ କୁଆଡେ। ଆଚ୍ଛା, ଚାଲ। ହଁ, ଲତା କମନ ରଖିଦେଇ ଖାଲି ପ୍ରେମ ରଙ୍ଗ ଏଗୁଡା ଦେ। ହଁ, ଟାଇମ ନାହିଁ ଆମ ପାଖରେ। ହଁ, ଓ ରେ କାଳିଆ, ତୁ ଫାଷ୍ଟ ଶଳା ଜରି ଜାଳିକି ହୋମ କଲୁ, ତାପରେ କାଗଜ ପଡିଲୁଣି, ଏବେ ଧୂପ ନଗଉଛୁ, ଘଟଣା କଣ? ଏଇଗୁଡା ଶଳା ଆତ୍ମା ଅଣନିଶ୍ୱାସୀ ହେଇଯିବେ ସେଠି।
କିଛି ହବନି, ଯୁଗ ବହୁତ ଆଗେଇଲାଣି। ମୁଁ ବର୍ତ୍ତମାନ ତ ଅଣ୍ଡା ଖୋଳ ଖୋଜୁଛି ତାଙ୍କୁ, କାରଣ ସ୍ୱର୍ଗରେ ତାଙ୍କୁ ମଶା କାମୁଡୁଥିବେ।
ନା, କଥାଟା ବୁଝନ୍ତୁ। କଥାଟା ବୁଝନ୍ତୁ, ଆପଣଙ୍କ ସମୟରେ ମଶା ନଥିଲେ, ଏବେ ମଶା ହେଲେଣି। ଇଏ ଯୋଉ ଆତ୍ମାରେ ଥିବେ ତାକୁ ମଶା କାମୁଡ଼ିବ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ। ଶସ୍ତ୍ର ହାଣି ପାରିବନି, ନିଆଁ ପଡ଼ି ପାରିବନି, ପାଣିରେ ବୁଡ଼ିବନି।
ମଶା କେମିତି କାମୁଡିବ?
ସେଟା ଲେଖା ହେଇନି ହାତରେ ମଶା କାମୁଡ଼ିବେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଗୁଡ୍ ନାଇଟ୍ ଗୋଟେ ଡଜନ ପ୍ୟାକେଟ ଲେଖନ୍ତୁ, ଗୁଡ୍ ନାଇଟ୍ ମସ୍କିଟୋ ଅଏଲ।
ଆପଣଙ୍କୁ ଦବାକୁ ପଡିବ?
ଆଉ ମୁଁ ପରା, ମୁଁ କିଏ?
ଆପଣ ପୁରା ଟୁଆଁ ନା ନା କଣ?
ଟୁଆଁ ଭାଇ ନା ମୁଁ।
ହଁ।
ମୁଁ ପରା ତମ ବାପା ମା।
ଓହୋ, କର୍ମ ପାଇଁ।
କର୍ମରେ।
କର୍ମରେ ହେଇଛି।
କର୍ମରେ ମତେ ଦବାକୁ ପଡିବ, ନହେଲେ ସେ ଆତ୍ମା ହେଇଠି ଶାନ୍ତି ପାଇବ ନାହିଁ। ବର୍ତ୍ତମାନ ଆପଣଙ୍କ ପୁଅ ବୋହୂ ଏଇ ପିଣ୍ଡଟା ତମେ ବାଢିବ, ତାଙ୍କୁ ଦିଅ। ଅନ୍ନ ଥାଳି ତାଙ୍କ ଆଡ଼ିକି ଦିଅ। ବାପ ଗୁରୁଜନ ଲୋକ, ତାଙ୍କୁ ଦେବେ ନାହିଁ। ବହୁତ ଜୋର ଜାଳୁଛି, ପାଣି ଛାଟିକି ଲିଭା ବେ, ଗରମ ଲାଗିଲା ବେ ବହୁତ। କାଳିଆ ନିଆଁ ନିଭା।
ସେଟା ମନ୍ତ୍ର?
ହଁ, ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ରତ୍ନ।
ଲେଖ, ରତ୍ନ ପ୍ରଭା ଦେବ ଶର୍ମା।
ସ୍ୱାହା ଇଦଂ ସ୍ୱାହା।
ଭରଦ୍ୱାଜ ଗୋତ୍ରସ୍ୟ ଆତ୍ମା ଅଳ୍ପ ବୟସରେ ମରିଷ୍ୟାମି।
ଆଉ ତିନିଟା ରହିଲା କାହାର?
ତିନିଟା ତାଙ୍କ ବାପାଙ୍କର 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 ବାପା, ତିନିଟା। ଆଚ୍ଛା, ଏଇ ଯୋଉ ଆପଣଙ୍କର ଏଇ ଯୋଉ ଲାଷ୍ଟଟା ଯୋଉ ଛୋଟ ଗୁଣ୍ଡାଟା ରଖିଲେ, କାହାର ସେଟା?
ସେଟା ମୋ ସ୍ତ୍ରୀର।
ସେ କଣ ଆକ୍ଚୁଆଲି ପିନ୍ଧିବା ନେଇକି ପସନ୍ଦ କରୁଥିଲେ?
ସିଏ ତାର ପିନ୍ଧିବାରେ ସେମିତି ନାହିଁ।
ପିନ୍ଧୁ ନଥିଲେ କଣ?
ନା, ତାର ଯାହା ଯେକୌଣସି ଶାଢୀ ପିନ୍ଧିଲେ ସେ ପିନ୍ଧେ। ଆଉ ସେଇ ସିଫନ 1000 1200 ଏମିତି।
ନା ନା ନା।
ଆଉ?
ନା ନା, 6-7 ଶାଢୀ ନହେଲେ ବୋଉ ପିନ୍ଧିବନି।
6-7 ମାନେ?
6-7 ହଜାର।
ନା, ସେଟା
ଏ ବାବା, ଟିକେ ଘୁଞ୍ଚିଲା। ଏଇ ଯୋଉ ଭଟନାରେ ଶାଢୀଟା ପିନ୍ଧିଛନ୍ତି, ଏଇ ଶାଢୀଟା କେତେ ଟଙ୍କା ରେଟ୍?
ଏଇଟା ବା 8500 ବାବା ଦେଇଥିଲେ।
ଏ ବାପା, 8500 ଲେଖ।
ଇଏ ନା, ମୁଁ ଏତେ ପଇସା ଦେଇପାରିବି ନାହିଁ। ତୁମେ ତ ଗୋଟେ ପାଟ ଶାଢୀ ତମ ସ୍ତ୍ରୀ ପିନ୍ଧିବ, ସେଇଥିରେ ମୋ ମା ଆରେ ମୋ ସ୍ତ୍ରୀ।
ମୋ ସ୍ତ୍ରୀ କାହିଁ ପିନ୍ଧିବ? ମୋ ସ୍ତ୍ରୀ କିଏ?
ଆଉ କିଏ ପିନ୍ଧିବ ସେ ଶାଢୀ?
ମୁଁ।
ଆଉ ଗୋଟେ ଶାଢୀ ପାଇଁ ଦେଲି।
ତମ ମା କିଏ?
ଆରେ ତୁ
ତମ ସ୍ତ୍ରୀ କିଏ?
ଗୋଟାଏ ଶାଢୀ ତ ନେଲେ, ପୁଣି ଆଉ ଗୋଟେ ଶାଢୀ।
4000 ଟଙ୍କା ନେଇଛନ୍ତି ତା ପାଇଁ।
ଏଇ ପିଣ୍ଡଟା ଉଠେଇ ଦେ, ଏଇଟା ଉଠାଅ।
ନା ନା ଭାଇନା, ଭାଇନା ଦେଖନ୍ତୁ, ଭାଇନା, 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 ରୁହନ୍ତୁ ଭାଇନା।
ନା, ଶୁଣନ୍ତୁ, ଟିକେ କମେଇ ଦେଇକିରି କଣ କରିଦିଅ।
କଣ ଗୋଟେ କରନ୍ତୁ ଆଉ।
6000 ଲେଖିଦେ, ଯା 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 ଯା, 6000 ନେ ଯା।
ବାବୁ,
ଯା, 6000, 6000 ନେ।
ନା, 6000 ଆମେ କାହିଁ ଆପଣଙ୍କୁ ଦବୁ?
ଆରେ ମତେ ଦଉନ ରେ।
ଆଉ?
ତମ ସେଇ ମାକୁ ଦଉଛି।
ମା ତ ଯାଇ
ମା କଣ ସବୁ ଘରେ କରୁଥିଲେ? ମା କଣ କରିବା ନେଇ ତାଙ୍କୁ ଭଲ ଲାଗୁଥିଲା ସବୁ?
ସବୁ ଘରେ ଯେତେ ଜିନିଷ ମା କରୁଛନ୍ତି।
ସବୁ କାମ କରନ୍ତି।
ସବୁ ଘରେ କରୁଛନ୍ତି ନା ସେ?
ସବୁ ଘର କାମ କରନ୍ତି।
ସେ କେତେବେଳେ ଫାଙ୍କା ହେଲେ
ଘର କାମ ସରିଲା ପରେ କଣ କରନ୍ତି?
ଘର କାମ ସରିଲା ପରେ।
ସେ ଟିଭି ଦେଖନ୍ତି ଟିକେ ବସିକି ଟିଭିରେ।
କୋଉ ଟିଭି, କୋଉ ଟିଭି?
ରାମାୟଣ ମହାଭାରତ। ଆମର ଗୋଟେ କୋଣାର୍କ ଟିଭି, ପୁରୁଣା ଟିଭି ଥିଲା, ସେଇଟା ଆମେ ରଖିଛୁ।
କୋଣାର୍କ କମ୍ପାନୀ ବନ୍ଦ ହେଇଗଲାଣି।
ସେଇ ତ ଚାଲିଛି ଆଉ।
ଗୋଟେ ଭିଡିଓ କଣ ଲେଖିଥିଲି, ଟିଭି ଲେଖିଥିଲି। କଣ ଖାଉଥିଲେ ଆପଣଙ୍କ ମିସେସ୍? ଆଇଁଷ ନା?
ନା, ସିଏ ସାଦା ଖାଏ, ଇଏ ବି ସାଦା ଖାଏ। ସେ ପନିର ଫନିର ଏମିତି ସବୁ ଟିକେ ଭଲ ପାଏ ଆଉ।
ପନିର ଯୋଉ 2.5 କିଲୋ କରିଥିଲି, ତାକୁ 3 କିଲୋ କର।
ମିଠା।
3 କିଲୋ ପୁଣି କଣ?
ମିଠା ନା?
ହଁ, ରସଗୋଲା ଭଲ ପାଏ।
ପାହାଡ଼ରୁ ଲେଖିଦେ 4 କିଲୋ।
4 କିଲୋ।
ପାହାଡ଼ ରସଗୋଲା 4 କିଲୋ ଲେଖିଦେ। ସାଲେପୁରରୁ ଆଣିଲେ 2 କିଲୋ।
କାହିଁ ଏତେ କଥା କହୁଛୁ?
ପାହାଡ଼ରୁ ଆଣିଲେ 3 କିଲୋ।
ଗୋଟେ ସେଣ୍ଟିମେଣ୍ଟାଲି ଆପଣ ବ୍ଲାକମେଲ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ମୁଁ କାହାକୁ ସେଣ୍ଟିମେଣ୍ଟାଲ କହିକି ମାରି ନାହିଁ। ମୁଁ ଗୋଟେ କଥାଟା କହୁଛି ଶୁଣ।
ମିଠା ସେ ଭଲ ପାଏ, ତାହେଲେ ଆପଣ ମିଠା
ସାଲେପୁରରୁ ଆଣିବ 2 କିଲୋ ଦବ, ନହେଲେ ପାହାଡ଼ରୁ ଆଣିଲେ 3 କିଲୋ। କୋଉ କଣ କଥାଟା କହିଲେ?
ଲେଖ, ଲେଖ, ଲେଖ।
ସେଇଟା ଖାଇବ କିଏ?
ଆପଣ ସାରନ୍ତୁ।
ସେଇଟା ଖାଇବ କିଏ?
ଆପଣ।
ଆପଣ।
ଆପଣ?
ନାଇଁ, ସିଏ ଆମ ପୂର୍ବପୁରୁଷ ଖାଇବେ।
ମୁଁ କିଏ?
ନନା।
ତମ ମା ମୁଁ।
ଆପଣ ଗୋଟେ ଶ୍ରାଦ୍ଧରେ ନାଇଁ, ଶ୍ରାଦ୍ଧରେ ଯଦି 30,000 ଟଙ୍କା ଖର୍ଚ୍ଚ ହବ, ବାହାଘରରେ କେତେ?
ତମ ମା ମୁଁ। କିଛି ହେଇନାହିଁ।
ଆଉ?
କିଛି ହେଇନାହିଁ।
ଆଉ କଣ?
ତମ ସ୍ତ୍ରୀର ମୂଲ୍ୟ 30,000। ମୁଁ 30,000 ଟଙ୍କା ଦେବି, ଆକୁ ମତେ ଦେଇଦବ? କାଳିଆ ମା ବାବୁ ଦବ? କାଳିଆ ତୁ ବାବୁ କହ।
ହଁ।
ହଁ, କହ।
ହଁ।
ନା।
ଦବ?
ନା ନା ନା, ସିଏ
ଝିଅର ମୂଲ୍ୟ ଯଦି 30,000 ନୁହେଁ, ତାହେଲେ ମାର ମୂଲ୍ୟ କେତେ? ତା ଛୋଟ ଲୋକ ଡରୁଛ ତମେ। ତମେ ଶାଢୀ ସବୁ କୋଉଠି ରଖୁଥିଲେ?
ଶାଢୀ ଆଲମାରିରେ ଆମର ରହେ, ଗଡରେଜରେ ଆଉ।
କାଠ ଆଲମାରି?
ନା ନା, ଗଡରେଜ, କାଠ ଆଲମାରି ଗଲାଣି ପୁରୁଣା।
ଏଇ ତମେ ଦିଟା ଶାଢୀ ଦବ, ସେ ଶାଢୀ ସେମାନେ ରଖିବେ କୋଉଠି? ସ୍ୱର୍ଗର ତ ଗଡରେଜ ନାହିଁ।
ଆଉ?
ଗଡରେଜ ଗୋଟେ ଦବ, ଲେଖ ଗଡରେଜ।
ମାନେ ଦିଟା ଶାଢୀ ପାଇଁ ଗଡରେଜ ଆଲମାରି?
ଆଉ ତମେ ଆଗକୁ କଣ ଦବନି?
ଆପଣ କଣ?
ତମେ କଣ ଆଗକୁ ଦବନି କି ଆଉ?
ହଉ ଭାଇନା, ଭାଇନା, ଏଇଟା ଲାଷ୍ଟ ତ?
ହଁ, ଫାଇନାଲ।
ଲାଷ୍ଟ।
ହଁ, ଲେଖିଦେଲେ।
ଗଡରେଜ ଲେଖିଦେ।
ହଁ, ଗଡରେଜ ସୋନାକ୍ସ।
ହଁ, ତ ଆପଣ ପୂଜା ସାରିଲେ।
ହଁ, ପୂଜା ସରିଲା।
ପୂଜା ସାର।
ଓಂ ପୂଜା ସମାପ୍ତା।
ନା, ଆଉ ତିନିଟା ରହିଲା, ଆଉ ତିନିଟା ଫାଙ୍କା ରହିଲା।
ତିନିଟା ମୁଁ ଆଉ ଦେଇପାରିବିନି। ତିନିଟା ତମ ବାପା ମା ନା ମନେ ନାହିଁ ଆଉ ତମେ।
ତିନିଟା ହେଲା ବେଳକୁ 30,000 ଆଉ ହେଇଯାଇଥିବ 75,000।
ନା, ମୁଁ ରାଜି, ମୁଁ ଆହୁରି 30ଟା ନମ୍ବେଇ ଦେବି ଏଇଠି, ତମେ ଦବ କି?
ଆଉ ତିନିଟା ଘର କରିଥିଲେ ମୁଁ ସେଟା ଆଉ।
ନାଇଁ ନାଇଁ, ତୁ ଆଉ କହ ନା, 75,000 ଟଙ୍କା ଚାଲିଯିବ।
ନା, ଆପଣ ଶୁଣନ୍ତୁ, ପଇସାଟା ବଡ କଥା ନୁହେଁ ଜୀବନରେ। ଯୋଉମାନେ ଆପଣଙ୍କୁ କୋଳେଇ କାଖେଇକି କୋଳେଇ କାଖେଇକି ଯୋଉମାନେ ଛୋଟରୁ ବଡ କରିଛନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର କର୍ତ୍ତବ୍ୟ ଅଛି ନା ନାହିଁ?
ଦୋଷ ଲାଗିବ ସେ କାହାକୁ ବହୁତ କଲୁଣି
ଅଛି ଯେ, ସମାପ୍ତ କରନ୍ତୁ ନନା, ଆଉ ସମ୍ଭାଳି ହଉନି।
ପୂଜା ଖର୍ଚ୍ଚ, ଆପଣ ବିଦାୟୀ ଖର୍ଚ୍ଚ।
ଗୋଟେ କାମ କରନ୍ତୁ ଆପଣ। ଟୋଟାଲି ଏ ଲିଷ୍ଟ ଫିଷ୍ଟ କଥା ଦରକାର ନାହିଁ। ଟୋଟାଲି ମତେ ଆପଣ ଗୋଟେ କାମ କରନ୍ତୁ, 30-35 ହଜାର ଟଙ୍କା ଦେଇଦିଅନ୍ତୁ, ମୋର ହେଇଯିବ ସବୁ, ଆମେ କରିଦେବୁ।
ଇଏ 15,000 ହେଇଛି, ଆଉ ଆହୁରି 15,000 ମିଶେଇ
ଏମିତି 15,000 ଯେ ଲିଷ୍ଟ ଦେଲୁ ମା, ଲିଷ୍ଟ ଦେଲୁ।
ଏଟିଏମ କାର୍ଡଟା ନେଇ ଆସନ୍ତୁ ସୁଧା।
ନା।
ATM card.
500 ଟଙ୍କା ହଉଛି ଫାଷ୍ଟ କୋଉଟା ଗଲା ମୋର?
ହଁ।
500 ଟଙ୍କା, 3000, 1000, 4000, 6000, 3000, 9000, 15,000, 13,000, 6000, 14,500 ଟଙ୍କା ବର୍ତ୍ତମାନ ସୁଦ୍ଧା ହେଇଛି।
ମୁଁ ସେ କହୁଛି 15,000 ପାଖାପାଖି ମିଠା।
ଗଡରେଜ ଲେଖା ହେଇନି।
ଗଡରେଜ ଲେଖା ହେଇନି।
ଗଡରେଜ।
8000 ମିଶିଲେ କେତେ ହେଲାଣି? 14 8 କେତେ ହେଲାଣି ଆମେ?
22।
14 8 22। ଆଉ 25 ଦେଇ ଦିଅନ୍ତୁ ଗୋଟେ।
ମୁଁ ଆହୁରି ଏଇ ତିନି ପୁରୁଷର ଘରେ ନେଇ ପୂଜା କରିଦେବି।
ନା, ଆପଣ ସାରିଲେ ଆଉ କେତେ?
ହଉ ହଉ, ମୁଁ ଆପଣଙ୍କୁ ଦିଟା କିସ୍ତିରେ ଦେଇଦେବି।
ନା, କିସ୍ତି ନୁହେଁ, ଗୋଟେ କାମ କରିବେ ଆପଣ।
କଣ କରିବି?
ଗୋଟେ ATM କାର୍ଡଟା ମତେ ଦେଇ ଦିଅନ୍ତୁ।
ମାନେ ମୋ ATM card?
ATM କାର୍ଡଟା ଦେଇ ଦିଅନ୍ତୁ।
ହଁ।
ସେଥିରେ
ପାସୱାର୍ଡ ସ୍ୱାହା।
ପାସୱାର୍ଡଟା ଦେଇକି ନିଅନ୍ତୁ।
ଏବେ ମୁଣ୍ଡିଆ ମାରିବୁ ତ?
ମାରନ୍ତୁ।
ହଁ।
ଓಂ ପୃଥିବ୍ୟାନି, ଠିଆ ହୁଅ। ହଁ, ଠିଆ ହୁଅ ସମସ୍ତେ।
ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି।
ଏଇ, କାଳିଆନା ଠିଆ ହୁଅ। ହଁ, ବାସ୍। ହଁ, ଦେ ତାଙ୍କୁ ପୁଷ୍ପାଞ୍ଜଳି ଦିଅ। ସବୁ ହାତ ଟିକେ ଟିକେ ଧର। ହଁ।
ପୂର୍ବପୁରୁଷ ଶାନ୍ତି ପାଇବେ ବୋଲି। ଇଏ
ଓಂ ପୃଥିବ୍ୟାନି ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ତାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ଚାଉଳ ଗୁଡ଼ା ପୁରା ଭାତ ଗୁଡ଼ା ବି ନେଇଯା।
ଆପଣ ମନ୍ତ୍ର ପଢୁଛନ୍ତି?
ନା, ମନ୍ତ୍ର ମନ୍ତ୍ର। ହଁ, ଆପଣ ଆପଣଙ୍କ ନିଷ୍ଠାରୁ ଆପଣଙ୍କ ପାଖରେ, ଆପଣଙ୍କ ସ୍ତ୍ରୀ ପାଖରେ ଥାଉ ଆପଣଙ୍କ ମନ।
ଆପଣ ପଢନ୍ତୁ।
ହଁ। ଓಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମହାମୃତାत्। ଓಂ ଦିବ୍ୟାନି ଯାନି ତାନି ତାନି ସାଗରେ ସାଗରେ ବିପ୍ରପାଦ ଦକ୍ଷିଣେ। ଏ ଥାଳିଆ ଗୁଡାର, ହଁ, ସେଟା ନା ନା, ଏଗୁଡା ଯିବ।
ଏ, ସେ ଥାଳି ଆମର।
ଏଠି ଶ୍ରାଦ୍ଧ ଦେଲା ମାନେ ସବୁ ଯିବ ଏଗୁଡା। ସେ ଢାଳ ଏଇଠି ନିଅ, ହୁମରେ ଢାଳି ଦେ ପାଣି, ହୁମରେ ପାଣି ଢାଳ। ହଁ, ଢାଳ ରଖ। ହଁ।
ତାକୁ ବି ନେଇଯିବେ।
ଢାଳ ରଖ ଏଟାକୁ। ପାନ ନେଇ ପାନ ରଖ ଅଣ୍ଟାରେ, ପାନ ଅଣ୍ଟାରେ ରଖ। ଦୀପଦାନୀ ରଖ।
ସେ କାଚ ଗ୍ଲାସଟା ନେଇଯିବେ ନା କଣ?
ଦୀପଦାନୀ ରଖ। ନା, କାଚ ଗ୍ଲାସ ନେବୁ କାଚ ଗ୍ଲାସ ଆମର ସବୁ କେବଳ ଧାତବ ଜିନିଷ ଦରକାର।
ହଁ, ବାସ୍।
ପିଟି ଦେ ସେଇଠି। ହଁ, ଫୁଙ୍କି ଦେ, ଛେପ ଦେ।
ଛେପ।
ହଁ, ବାସ୍। ଏ ଥାଳି ରଖ, ବାଇଗଣ ରଖ।
ଛାଡ଼ନ୍ତୁ, ଆମେ ଧରିକି ଠିଆ ହେଲୁ।
କଳସ କାଢିଦେବେ?
କଳସ ପାଣି ଢାଳି ଦେ ଏଇଠି, ହୁମରେ ଢାଳି ଦେ ପାଣି। ହଁ।
କଳସ।
ବା ଚାଉଳ କାଇଁ?
ହଁ।
ଚାଉଳ କାଇଁ? ଚାଉଳ ନେଇ ନା ନା ସେଇଟା
ଛି।
ଛାଡ଼ ତାକୁ, ସେ ମାଟି ସାର।
ପୃଥିବୀ ଆନି ଜାନି ତୀର୍ଥାନି ଜାନି ତୀର୍ଥାନି ସାଗରେ ଧର, ଠିଆ ହ। ସାଗରେ ତାନି ତୀର୍ଥାନି ପ୍ରଭାତ ସେ ଦକ୍ଷିଣେ।
ପକେଇବା ପାଇଁ କହିବେ।
ହଁ, ପକାଅ।
ହଁ।
ପକାଅ। ଟୋଟାଲି ତମ ସପ୍ତ ପୁରୁଷ ଉଦ୍ଧାର ହେଇଗଲେ। ଓ ଏ ପଇସା ଚେଞ୍ଜ ପଇସା ଦବ।
ହଁ, ଏଇଟା ମୋ ମୋବାଇଲଟା ଭାଇ, ଏଇଟା ମୋ ମୋବାଇଲଟା।
ହଉ, ହଁ, ଦ।
ସେ ଥାଳିଟା ଛାଡ଼ିଦେଲେ ଯେ?
ଏଇଟା କଣ ଛାଡ଼ିଦେଲୁ?
ସବୁ ତ ନେଲେଣି, ଆଉ କଣଟା?
ଦେଖ, ଝିଅ ମନେ ପକେଇ ଦଉଛି। ସୁନା ଝିଅ, ତତେ 150 ଘଇତା ମିଳନ୍ତୁ ମା, ଆଶୀର୍ବାଦ କରୁଛି ମୋ ମା।
ଆପଣ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଆମ ପୂର୍ବପୁରୁଷ ଶାନ୍ତି ପାଇଯାଆନ୍ତୁ।
ସମସ୍ତେ ଜୁହାର ହୁଅନ୍ତୁ, ସମସ୍ତେ ଜୁହାର ହୁଅନ୍ତୁ।
ଆଉ କିଛି ଦରକାର ନାହିଁ, ମୁଁ ଆପଣ ଘରେ ନେଇକି ଦେଇକି ଆସିବି।
ସମସ୍ତେ ଜୁହାର ହୁଅନ୍ତୁ। ଓಂ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରମେ ପାପ, ସର୍ବକୁଶଳ ଭବତୁ।
Atman PVC pipes. Ding dong. Excuse me.